Everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଝିଅ, ଦୌଡ଼ନା ଝିଅ, ପଡ଼ିବୁ। ବୈଷ୍ଣବୀକି ଦେଖନ୍ତୁ କେମିତି ଆଈ ଘରକୁ ଆସିକି ଡିଆଁ ବାଗୁଡ଼ି ଖେଳୁଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ମୋ ତରଫରୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ମୁଁ ଏଇନେ ଟିକେ ଛାତ ଉପରକୁ ଆସିଥିଲି। ଠାକୁର ଆମର ଠାକୁର ଘର ଉପରେ ଅଛି, ତଳେ ବନା ହେଇଛି ନୂଆ, କାରଣ ବୋଉ ଛାତ ଉପରକୁ ଯିବା ଆସିବାକୁ ତାକୁ ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି। ସେ ଯାଇପାରୁ ମାନେ ତଳ ଉପରେ ହେଇପାରୁନି। ସେଥିପାଇଁ ତଳେ ଆଉ ଗୋଟେ ଠାକୁରଙ୍କ ପାଇଁ ଘର ବନା ହେଇଛି, ସେଇଟା ପ୍ରତିଷ୍ଠା ହେଇନି। ଆମର ଯେହେତୁ ଭାଗବତ ବାସୁଦେବ ଠାକୁର ଅଛନ୍ତି, ତାଙ୍କର ଜନ୍ମଦିନରେ ସେ ଠାକୁର ଘରଟା ପ୍ରତିଷ୍ଠା ହେବ ଆଉ ସେଇଠି ଠାକୁର ପଳେଇବେ। ଆଉ ଆମର ଆଜି ଗଣେଶଙ୍କ ମୂର୍ତ୍ତି ଆମ ଘରେ ଅଛି, ସେଥିପାଇଁ ଗଣେଶ ପୂଜା ସବୁଥର ହୁଏ। ଆମେ ପଢ଼ିଲା ପାଖରୁ ବି ମୁଁ ଦେଖୁଛି ହେଉଛି, ଆଉ ଏବେ ବି ହେଉଛି। ତ ମୁଁ ଦେଖେଇବି, ପୂଜା ତ ସରିଲାଣି, ମୁଁ ଆଉ ଭିଡ଼ିଓ କ୍ଲିପ୍ କିଛି ନେଇନଥିଲି। ନନା ପଳେଇଲେଣି, ଆଉ ଖାଲି ଯେଉଁ ପୂଜାର ସବୁ ମାନେ ସବୁ ଥୁଆ ହେଇଛି, ସେଗୁଡ଼ା ଦେଖେଇଦେବି। ଆଉ ଏତେ ଖରା ହେଉଛି, ମୁଁ ଛାତକୁ ପୁରା ଆସିପାରୁନି, ଏଇଠି ଛିଡ଼ା ହେଇଛି। ଏଇଠି ଆମ ଠାକୁର ଘର। କେତେ ଖରା ହେଉଛି ଦେଖୁଛୁ ନା? ତ ଆମର ସାହିରେ ବି ଆମ ସବୁ ପିଲା, ମୁଁ ମୋ ଭାଇ, ସାନ ଭାଇ ଯେଉଁମାନେ ଭୁବନେଶ୍ୱରରେ ଯେଉଁ ରହୁଛନ୍ତି ମୋ ପାଖାପାଖି, ସେମାନେ ବି ଆସିଛନ୍ତି 2 ଜଣ। ତ ଆମ ସାହି ପିଲାମାନେ ସେଠି ଇଏ କରୁଛନ୍ତି। ସେଠି ଟେଣ୍ଟ ବନ୍ଧା ହେଇଛି, ଦେଖାହେଉଥିବ ପିଙ୍କ କଲର୍। ସେଇଠି ମୁଁ ଗଲେ, ଯେତେବେଳେ ପୂଜା ତ ଏବେ ହେବନି, ହଉ ହଉ ବହୁତ ଲେଟ୍, ମୁଁ ଗଲେ ସେଇଠି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଆଉ ଗାଁର ଭ୍ଲଗ୍ ତ ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗେ। ମୁଁ ଯେତେବେଳେ ବି ଗାଁର ଭ୍ଲଗ୍ ଦେଇଛି, ସେଥିରେ ବହୁତ ସାରା ମାନେ ଭଲ ପାଇବା ମିଳିଥାଏ। ତ ଦେଖନ୍ତୁ। ଆଉ ମୋର ସାନ ଭଉଣୀ, ସାନ ଭଉଣୀ ନୁହଁ, ହଁ, ମୋ ତଳ ଯେଉଁ ଭଉଣୀ, ତାର ଯେଉଁ ନ୍ୟୁଲି ମ୍ୟାରେଡ଼୍ ହେଇଥିଲା, ଭିଡ଼ିଓ ଛାଡ଼ିଥିଲି, ସିଏ ଆଜି ଆସିବ। ଆସିବ କ'ଣ, ମୁଁ ଆସିଛି ବୋଲି ମୁଁ ମାଉସୀଙ୍କୁ ଫୋନ୍ କରିଥିଲି, ତାକୁ ଗୋଟେ ଦିନ ପାଇଁ ମାନେ ତାକୁ ପଠାଅ। ସେଥିପାଇଁ ସେ ଆଜି ଆସିବ। ମୋ ସାନ ଭାଇ ଯାଇଛି, ତାକୁ ନେଇ ଆସିବ। ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଆଜି ପଳେଇବ, କାରଣ ସେ ଏବେ ଆସିଥିଲା, ଆସିକି ରହିଥିଲା, ଆଉ ବାରମ୍ବାର ଆଉ ତ ଯାଇ ରହିପାରିବନି, ସେଥିପାଇଁ ସନ୍ଧ୍ୟାବେଳକୁ ପଳେଇବ। ହେଲେ ଆପଣମାନେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ପୁଣି ପରେ ଦେଖାହେଉଛି। ତ ଏଇଠି ଦେଖନ୍ତୁ, ଆମ ଘରେ ବି ଗଣେଶଙ୍କ ପୂଜା ହେଇସାରିଛି। ଏବେ ଆମର ଗଣେଶଙ୍କର ଛୋଟ ମୂର୍ତ୍ତି ଅଛି, ସେଇଟା ସବୁଥର ଆମର ପୂଜା ହୁଏ, ଏଥର ବି ହେଇଛି। ତ ଏଇଠି ଦେଖନ୍ତୁ ସବୁ ବୈଷ୍ଣବୀ ଆଉ ତାର ଭଉଣୀମାନେ କେମିତି ସବୁ ଗଣେଶ ପୂଜାରେ ସଜବାଜ ହେଇଛନ୍ତି। ବୈଷ୍ଣବୀ କହୁଥିଲା, ଡ୍ରେସଟା ଖାଲି ଓହ୍ଲେଇ ଦେ, ବହୁତ ଗରମ ଲାଗୁଛି। ମୀନା ଆଣିବାକୁ। ହଁ, ମୁଁ ତା ଶାଶୁକୁ କହିଛି, ସେ ଆସିବ। ଏ ପଡ଼ିଯିବ, ଦୌଡ଼ା ଦୌଡ଼ି ହବନି। ଆଉ ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ। ଆଉ ଭାଙ୍ଗିଦେ, ଭାଙ୍ଗିଦେ, ଉଠେଇ ଉଠେଇ। ହେଲେ ବାପ ବାପ ସବୁ। ଏ ବାପ, ଜୀବନ ସାର୍ଥକ ହେଇଗଲା। ତ ଏଇଠି ମୋ ଭଉଣୀ ଆସିକି ପହଞ୍ଚିଗଲା। ଏତେ ଜୋର ଗରମ ଲାଗୁଥିଲା, ସେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି, ଜୁଏଲାରୀ ପିନ୍ଧିକି ଆସିଛି, କାରଣ ନୂଆ ନୂଆ ବାହାଘର ହେଇଛି। ତ ନୂଆ ନୂଆ ବାହା ହେଲା ପରେ ତ ଏମିତି ସବୁବେଳେ ବୋହୂ ବୋହୂକା ସାଜିକି ଆସିବାକୁ ପାଇଁ ପଡ଼େ। ତ ଏଇଠି ଦେଖନ୍ତୁ,
ଆମ ଗାଁ ପିଲାମାନେ ଗଣେଶ ବସେଇଛନ୍ତି, ପୂଜା ହେଇନି।
ଗାଁରେ ଏଇଟା ଆମ ଗାଁରେ ମାନେ ଆମ ସାହିରେ ଖାଲି, ଆମ ସାହିରେ ମୂର୍ତ୍ତିଟା ବସିଛି, ସେପଟେ ଆଉ ଅଲଗା ବସିଛି ସବୁ।
ଫଟୋ ଉଠା ହଉଛି
ତ ଆମ ସାହିରେ ଏଠି ପିଲାମାନେ ଫଟୋ ଉଠାଉଥିଲେ। ତ ଏଇଠି ମୋ ଭଉଣୀ ଆଉ ମୋର ବି ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ, ସେଥିପାଇଁ ଆମର ବି ଭିଡ଼ିଓ ବନେଇଦେଲି। ତ ଏମିତି ପୂଜା ପର୍ବ ହେଲେ ସବୁ ଭାଇ ଭଉଣୀ ଏକାଠି ହେଲେ ବହୁତ ହି ଭଲ ଲାଗେ, ଆମକୁ ତ ବହୁତ ହି ଭଲ ଲାଗେ। ତ ଏଇଟା ହେଲା ଆମ ଗାଁର ବାଦଲ ନାନାର ଦୋକାନ। ସେଇଟା ଦେଖନ୍ତୁ, ଗ୍ରୀନ୍ କଲର୍ଟା ଆମ ଘର, ପୁରା ଘର ପାଖକୁ ଲାଗିଛି। ଇଏ ବି ଗୋଟେ ମୋର ଭଉଣୀ, ମୋର ସବୁଠାରୁ ସାନ ବାପାଙ୍କ ଝିଅ। ତ ସେ ନୂଆ ଡ୍ରେସ୍ ବି ପିନ୍ଧିଛି। ତ ଏଇଟା ହେଲା ପୂଜା ଟାଇମ୍। ତ ସମସ୍ତେ ପୁରା ସାହିର ସମସ୍ତେ ଏଠିକି ପଳେଇ ଆସିଛନ୍ତି। ସମସ୍ତେ ନିଜ ନିଜର ଭିଡ଼ିଓ ଆଉ ରିଲ୍ସ ବନେଇବାରେ ବ୍ୟସ୍ତ।
ଆଜିକାଲି ତ ଏଇଆ ହିଁ ହେଉଛି, ଯୁଆଡ଼େ ବି ଚାଲ ଆଗେ ରିଲ୍ସ, ଭିଡ଼ିଓ, ଫଟୋ, ତ ଏଇଟା ଆଗେ। ତ ଏଇଠି ପୂଜା ଚାଲିଛି। ତ ବହୁତ ସାରା ଗଣେଶ ପୂଜା ଏଥର ଏନ୍ଜୟ କଲୁ। ମୁଁ ଯେତିକି ଏନ୍ଜୟ କରିଛି କି ନାହିଁ, କିନ୍ତୁ ବୈଷ୍ଣବୀ ବହୁତ ଏନ୍ଜୟ କରିଛି। ତାକୁ ତ ମାମୁଁ ଘର ଗାଁ ଏମିତିରେ ବି ବହୁତ ହି ଭଲ ଲାଗେ। ତ ଆହୁରି ସେ ମାନେ ଏମିତି ପର୍ବପର୍ବାଣୀରେ ସବୁ ଲୋକଙ୍କୁ ଦେଖିଲେ ତାକୁ ବହୁତ ହି ଭଲ ଲାଗେ। ଏଇଠି ଦେଖନ୍ତୁ, ସମସ୍ତେ ପୁରା ଆମେ ଆସିଯାଇଛୁ ଭୋଗ ଖାଇବା ପାଇଁ। ମୋତେ ଏଇ ଯେଉଁ ପଞ୍ଚାମୃତ ଭୋଗଟା ହୁଏ, ସବୁ ପ୍ରକାର ମିଶିକି ଛେନା ପଡ଼ିକି, ଛେନା ଆଉ ସବୁ କଦଳୀ ଏଗୁଡ଼ା ସବୁ ପଡ଼ିକି ଯେଉଁ ଭୋଗଟା ହୁଏ, ସେଇଟା ମୋତେ ବହୁତ ହି ଭଲ ଲାଗେ। ମୁଁ ସେଇଟା ସ୍ପେଶାଲି ସବୁବେଳେ ମୁଁ ଯେତେବେଳେ ଗାଁକୁ ଯାଏ ଆଗରୁ, ବୋଉ ସବୁବେଳେ ମୋ ପାଇଁ ଛେନା ଅର୍ଡ଼ର କରିଥିବ କେଉଁଠୁ, ସବୁ ଆଣିକି ମୋତେ ଚକଟିକି ଖାଇବା ପାଇଁ ଦିଏ। ତ ମୋତେ ବହୁତ ହି ଭଲ ଲାଗେ। ଏଇଠି ଦେଖନ୍ତୁ, ପୁରା ଗୋଟେ ହଣ୍ଡାରେ କେମିତି ଭୋଗ ସବୁ ଥୁଆ ହେଇଛି। ତ ଆମେମାନେ ତ ପୂଜା ଏମିତି ଏନ୍ଜୟ କରିଛୁ। ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି, ଆପଣମାନେ ବି ଏନ୍ଜୟ କରିଦେବେ। ଏଇଠି ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଭୋଗଟା, ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ହେଲା ଆମର ସାହି ପିଲା, ଆମର ସବୁ ସାନ ସାନ ଭାଇ କିଏ ଦାଦା ସବୁ ହେବେ, ଏମାନେ ସବୁ ମିଶିକି ଗଣେଶ ପୂଜା କରନ୍ତି। ତ ତାଙ୍କରି ବ୍ୟାନର ଲଗାଇଥିଲା ଫଟୋ, ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜି ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବାଏ।